ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଏକ ନୂଆ ବ୍ଲଗରେ ବର୍ତ୍ତମାନ ଆପଣଙ୍କୁ ସ୍ୱାଗତ। ଆସିଥିଲୁ ମାଛ ନେବା ପାଇଁ, କିନ୍ତୁ ବର୍ତ୍ତମାନ ବନ୍ଦ ଅଛି। ଇଏ ଦେଖନ୍ତୁ ତେରସାପୁରମରେ। ତ ବିଦ୍ୟା ବହୁତ ଟେନସନ୍ ହେଇଗଲାଣି କୋଉଠୁ ମାଛ ନେବା ବୋଲି। ଆମେ ଭାବୁଛୁ ଯେ ଟେମ୍ପଲ ଗ୍ରୀନ୍ ସେଇଠି ପାଖାପାଖି ଅଛି, ଦୁଇ ତିନିଟା ଦୋକାନ ମିଳିଯିବ, ସେଠୁ ନେବା। କ'ଣ କହୁଛୁ, ସେଠି ଯିବା? ଟେମ୍ପଲ ଗ୍ରୀନ୍ ପଳେଇ ଲେଖା ହେଇଛି ସିପକୋଟ ବଡ଼ାଗଲ ଏରିଆ। ଭାଇ, ବହୁତ ଟ୍ରାଫିକ୍, ଏପଟରୁ ଆରପଟକୁ କ୍ରସ୍ କଲାବେଳେ ବହୁତ ଟ୍ରାଫିକ୍ ପ୍ରୋବ୍ଲେମ୍ ରହୁଛି। ଦେଖିକିରି ଖାପୁକିନା ପେଲି ଦେବେ।
बात तो सही है।
ପୁରା ସଡନ୍ ଆକ୍ସିଡେଣ୍ଟ ହେଇଯିବ। ବର୍ତ୍ତମାନ ଗାଡ଼ି ବାହାରିଲା ଆମର।
ଭାବିଥିଲେ ମାଛ କାନ୍ଦିବ, ମଦ ହସିବ, କିନ୍ତୁ ହେଲାନି ଆଜି।
ଆଜି କିଛି ସବୁ କିଛି ପ୍ଲାନ୍ ଫେଲ୍ ହେଇଗଲା। ମାଛ ଖାଇବା ବୋଲି ପୁରା ଏକ୍ସାଇଟମେଣ୍ଟ ହେଇକି ଥିଲୁ। 12ଟା ହେଇଗଲାଣି, କି ମାଛ ବିକ୍ରି ହବ? ଏଠି କ୍ଲୋଜ୍ ଅଛି। ଟେମ୍ପଲ ଗ୍ରୀନ୍କୁ ଯିବା, ତ ସେଇଠି ଦେଖିବା କି ମାଛ ଫାଛ ମିଳିବ। ବିଭିନ୍ନ ଭେରାଇଟିର ମାଛ ଅଛି ଏପଟେ, ଚିଙ୍ଗୁଡ଼ି, କଙ୍କଡ଼ା ରହିଲା, ସବୁ କିଛି ସାମ୍ପଲ୍ ଅଛି। ତ ଯୋଉଟା ଦେଖେଇବା ଆମକୁ ମିଳିଯିବ। ଏପଟେ କିଛିଟା ମାଛ ଅଛି, ରୋହି ଭାକୁର। ବିଦ୍ୟା ଦେଖୁଛନ୍ତି ରୋହି ଭାକୁର। ଏଠି ଦେଖନ୍ତୁ ଭେରାଇଟି କଙ୍କଡ଼ା ଅଛି, ମାଛ ପୁରା ମିକ୍ସ ହେଇକି ଅଛି। ଏପଟେ କିଛିଟା, ଏପଟେ ଅଲଗା ପ୍ରକାର ମାଛ, ଏପଟେ କଙ୍କଡ଼ା ଅଛି। ଇଏ ପଥରିଆ କଙ୍କଡ଼ା, ସମୁଦ୍ର କଙ୍କଡ଼ା ପରି ଦେଖାଯାଉଛି। ମୋତେ କୋଉଟା ବି ଭଲ ଲାଗୁନି। ଦେଖିବା ୟା ଭିତରୁ କୋଉଟା ବି ନେବା ଗୋଟେ। ବିଦ୍ୟା ଭାଇ କହିଲେଣି କାନମୁଦ୍ରା ମାଛ ନେବା ଆଉ ଚିନି ପକେଇକି ବନେଇବା, ତ ଭଲ ଲାଗିବ, ଟେଷ୍ଟ ଲାଗିବ କହୁଛନ୍ତି। ତ ତାଙ୍କେ ହିଁ ବନେଇବେ, ମୁଁ କିଛି ପ୍ରୋସେସ୍ ଜାଣିନି।
ମୁଁ କହିଲି ଜାଣିନି ଯେ, କିନ୍ତୁ ବନେଇବା ଏଇଟା।
ତ ଫ୍ରେଣ୍ଡସ୍, ଏ ମାଛର ରେଟ୍ ହେଉଛି 300 ଟଙ୍କା। ରେଟ୍ ପୋଷିଲାନି। ବଡ଼ ମାଛ ନେବା। ଏଇଟା ନେଇ ଯାଇକି ରୋହି ଭାକୁର ନେବା। ପ୍ରାଇସ୍ ପାଖାପାଖି 300, 350 ଆସିବ। ଆଉ ୟାର ପ୍ରାଇସ୍ ବି 300 ଟଙ୍କା। ତ ଏଇଟା ଭଲ ନାହିଁ, ଏଇଟା ଶସ୍ତା ମାଛ, ବହୁତ ରେଟ୍ କରୁଛନ୍ତି। ତ ଚୁଜ୍ କଲୁ ଆମେ, ଏଇଟା ନେବା।
340, 320.
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଦୁଇଟା ମାଛ ରେଡ଼ି ହେଇଯାଇଛି। ଏଇଟା କଟ୍ ହବ। 350 ପଡ଼ିଲା ନା କି ଦୁଇଟା ମାଛ। ଅଲଗା ଟାଇପ୍ର କାତି ପିସ୍ କରାହେଉଛି ଏଠି। ନେକ୍ସଟ ପାଳି ଆମର କଟା ହବ, ପୁରା ଫିନିସିଂ ହବ। ଏପଟେ ମାଛ ମିଳିଗଲା, ବିଦ୍ୟା ପୁରା ଖୁସି ହେଇଗଲା।
इतनी खुशी।
ଗ୍ଲାଡ ହେଇଗଲାଣି ଯେ ଗଲେ ସଡନଲି ଯାଇକି ଭାଜିକିରି ଖାଇବା ପାଇଁ। ଖରା ପ୍ରବଳ ହେଉଛି, ହାଲକା ହାଲକା ବର୍ଷା ପଡ଼ିଲାଣି। ଆପଣଙ୍କୁ ଦେଖାଉଛି, ହାଲକା ହାଲକା ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ତ ଇନ୍ଦ୍ରଧନୁ ଆସିବାର ସମ୍ଭାବନା ଅଛି। ଖରା ହେଲା, ବର୍ଷା ହେଲା ମାନେ ଇନ୍ଦ୍ରଧନୁ ଆସିବ। ତ ଆପଣଙ୍କୁ ଦେଖେଇବି କୋଉଠି ଇନ୍ଦ୍ରଧନୁ ପଡୁଛି।
चल झूठा।
ଦେଖନ୍ତୁ, ପୁରା କ୍ଲିୟର ୱେଦର ଅଛି, କିନ୍ତୁ ହାଲକା ହାଲକା ବର୍ଷା କଣ୍ଟିନ୍ୟୁଅସଲି ହେଉଛି। ବର୍ତ୍ତମାନ ଆମର ମାଛ କଟା ଚାଲିଛି। ପୂର୍ବରୁ ଭାଇ ଆମର କଙ୍କଡ଼ା କାଟୁଥିଲେ, କହୁଥିଲେ କି ସମୁଦ୍ର କଙ୍କଡ଼ା ବେଷ୍ଟ କଙ୍କଡ଼ା, ପ୍ରାଇସ୍ ହେଉଛି 500 ଟଙ୍କା। ଆଉ କାଟାକଟି କଲା ପରେ 2ଟାରୁ 200 ଗ୍ରାମ କଙ୍କଡ଼ା ପଡ଼ିଥିଲା। ଦେଖାଯାଉ, ମୋର ଗୋଟେ କିଛି ସଡନଲି ପ୍ରୋବ୍ଲେମ୍ ହେଲା। ଫୁଟରେସ୍ ଦେଖନ୍ତୁ, ଏଠି ଫୁଟରେସ୍ ପୁରା ଭାଙ୍ଗିକିରି ପଡ଼ିଯାଇଛି। ତ ବର୍ତ୍ତମାନ ମୁଁ ଆସିଛି ଓରଗଡ଼ମ, ଏଠୁ ନେବା ଫୁଟରେସ୍ ବାଇକ୍ ସ୍ପେୟାର ପାର୍ଟ ଦୋକାନ ନେଇକିରି ପୁଣି ଫିଟିଂ କରିବା ପାଇଁ ଅଲଗା ଲୋକେସନ୍ ଯିବାକୁ ପଡ଼ିବ। ଇଏ ହେଉଛି ଓରଗଡ଼ମ। ଆମର ଏଇଠି ରହୁଛି 23 କିଲୋମିଟର, ଚଙ୍ଗଲପଟ୍ଟୁ 22 କିଲୋମିଟର ସିଧା ଯିବାକୁ ପଡ଼ିବ। 292 କିଲୋମିଟର ତ୍ରିଚି ରହିଲା ଷ୍ଟ୍ରେଟ୍। ରାଇଟ୍ ସାଇଡ୍ ଗଲେ 70 କିଲୋମିଟର କାଞ୍ଚିପୁରମ ପଡ଼ିବ। ଆପୋଲୋ ଟାୟାର୍ସ, ଇଏ ଆପୋଲୋ ଟାୟାର୍ସ ଦେଖନ୍ତୁ କମ୍ପାନୀ। ଫୁଟରେସ୍ କାମ କମ୍ପ୍ଲିଟ୍ ହେଇଯାଇଛି, ପ୍ରାୟ 110 ଟଙ୍କା। ଏପଟେ ଟିକେ ହ୍ୟାଣ୍ଡେଲର ଟିକେ କାମ ବାକି ଅଛି। ଇଏ ଭାଇ ଟିକେ ଢିଲା ଥିଲା, ବର୍ତ୍ତମାନ ଟାଇଟ୍ ହେଉଛି। ଇଏ ଦେଖନ୍ତୁ, ଇଏ ଅଣା ହେଇଛି, ବେଷ୍ଟ କମ୍ପାନୀର ଅଣା ହେଇଛି। ପ୍ରୋବ୍ଲେମ୍ ଅଛି, ଏଇଟା ଭାଙ୍ଗି ଯାଇଛି। ଯଦି ହବ ବୋଲେ ମରାମତି କରିବା, ନହେଲେ ନୂଆ ପକେଇବାକୁ ପଡ଼ିବ। ଏଠୁ ଭାଙ୍ଗି ଯାଇ ଜମା ଜଳିବାକୁ ନାହିଁ। ଦେଖନ୍ତୁ, ଆପଣଙ୍କୁ ଇଣ୍ଡିକେଟ୍ ଦେଖାଉଛି, ହବନି ହେଲେ ମନା କରୁଛନ୍ତି। क्या प्रॉब्लम है उसका?
बोल्ट स्लिप है।
ओहो, उसका नया बोल्ट लाएंगे तो नहीं होगा क्या?
खोलेगा तब तो उसको भी नहीं रहा।
ଆରେ ଭାଇ, ଏଇଟା ବହୁତ ପ୍ରୋବ୍ଲେମ୍ ହେଲାଣି, ଖୋଲିବାକୁ ନାହିଁ। ଏଇଟା ପ୍ରୋବ୍ଲେମ୍ ହେଲାଣି। ହ୍ୟାଣ୍ଡେଲ୍ ବି ପୁରା ଲୁଜ୍ ଅଛି। ଦେଖନ୍ତୁ, ଏପଟେ ମୋଡ଼ିଲେ ପୁରା ମୋଡ଼ି ହେଇଯାଉଛି, ଆଉ ଭିତର ପୁରା ଟାଇଟ୍ ଅଛି, ଜମା ହେଉନି। ଏଇଟା ଛାଡ଼ିଦେବା। ଏଇଟା ଦେଖିବା, ଇଣ୍ଡିକେଟର ଟିକେ କାମ ଅଛି, ଇଣ୍ଡିକେଟର କାମ ଫିନିଶ କରିଦେବା। ଫ୍ରେଣ୍ଡସ୍, ଆସିଥିଲି ଗାଡ଼ି ବନେଇବା ପାଇଁ। ହାଲକା କାମ ହେଲା, ମାଇନର କାମ। ମେଜର କାମ ଯୋଉଟା ଯୋଉଟା ଥିଲା ହେଲାନି, ହ୍ୟାଣ୍ଡେଲ କାମ ହେଲାନି କି ଇଣ୍ଡିକେଟର କାମ ହେଲାନି। ତ କହୁଛି ପୁରା ୱାରିଂ ଚେକ୍ କରିବାକୁ ପଡ଼ିବ, ପୁରା ଖୋଲିବେ, ପୁଣି ଦେଖିବେ, ଚେକ୍ କରିବା କେମିତି କ'ଣ ଅଛି। ତାକୁ ଗୋଟେ ଦିନ ଲାଗିବ। ମୁଁ କହିଲି ଭାଇ, ଇଣ୍ଡିକେଟର ନିହାତି ଆବଶ୍ୟକ। ପୁରା ଟ୍ରାଫିକ୍ ଅଛି ନା, ସଡନଲି ଆସୁଛନ୍ତି, ପୁରା ପୁରେଇ ଦେଉଛନ୍ତି। ଇଣ୍ଡିକେଟର ଦଉ ଦଉ ମାରିଦେବେ। ବିନା ଇଣ୍ଡିକେଟର ତ କେମିତି କାମ ଚଳିବ ଦେଖିବା। ଆଜି ଆମର ହବ ମିଲ୍କ ସେକ୍, ସବୁ କିଛି ସାମଗ୍ରୀ ନିଆହେଉଛି। ତ ବର୍ତ୍ତମାନ ଧରାଯିବ ବିସ୍କୁଟ ଫିସ୍କୁଟ। ବନେଇବା ଜାଣିଛ ତ? ବର୍ବନର ଦୁଇଟା ବିସ୍କୁଟ, ଦୁଇଟା କ୍ଷୀର ପ୍ୟାକେଟ୍ କାଢ଼ିବା। ଇଏ ଦେଖନ୍ତୁ, ଅରୁକ୍ୟାର ଦୁଇଟା ନେବା, କାରଣ ଚାରି ଜଣ ଅଛି, ସଫିସିଏଣ୍ଟ ହବ। ଆଜି କିଛି ସ୍ପେଶାଲ ବନେଇବେ, କ'ଣ କିଛି ବନେଇବ କିଛି କହିବ। ଦେଖନ୍ତୁ କ'ଣ କ'ଣ ସାମଗ୍ରୀ ଧରିଲେ। ଦହି।
ଗଞ୍ଜାମ ସ୍ପେଶାଲ ହବ ଆଜି।
ଗଞ୍ଜାମ ସ୍ପେଶାଲ।
ସ୍ପେଶାଲ ଆଇଟମ ହବ ଆଜି।
ଯାହା ହଉ, କିଛି ନୂଆ ଆଇଟମ୍ ଆଜି ଖାଇବାକୁ ମିଳିବ। ଏଇଟା ଭଲ ଆଳୁ ନାହିଁ, ଫ୍ରେଶ୍ ଆଳୁ କାଢ଼। ଅଖାରୁ ଫ୍ରେଶ୍ ଆଳୁ କାଢ଼। ଏଇଟା ଖରାପ ଆଳୁ। ଆଳୁ ନିଆ ହବ। ଏ ଦେଖନ୍ତୁ, ପରିବା କିଛି ଅଛି, କିଛିଟା ଭଲ ଭଲ ଅଛି, ଟିକେ କିଛି ଶୁଖି ଯାଇଛି। ଆଳୁ ନିଆ ହେବ, ବାଇଗଣ ନିଆ ହେବ। ଏଇଟା ପୁରା ଖୋଲି ଦିଅ, ଏଇଟା ପୁରା ଠିଆ କର, ଠିଆ କରିକି ଖୋଲ। ବାଇଗଣର ଅବସ୍ଥା ଦେଖନ୍ତୁ, ପୁରା ଖରାପ ଅଛି। ତ ରଖିଦିଅ, ନେବାନି।
ସେକରେ ପାର୍ଲେଜି ବିସ୍କୁଟ ବାସନା, ଏଟାର କିଛି ବାସନା ହବନି।
ଜାର୍ ଧୁଆ ହଉଛି। ଜାର୍ ଧୁଆ ହେଲା ପରେ ସବୁ କିଛି ସାମାନ ବାହାରିବ। ଏଠି ମିଲ୍କ ଫିଲ୍କ କାଢ଼ା ହବ ଆଉ ମିଲ୍କ ସେକ୍ ଗୋଟେ ଶାନଦାର ମିଲ୍କ ସେକ୍ ବନା ହବ। ମିଲ୍କ ସେକ୍ର ପ୍ରିପାରେସନ୍ ଚାଲିଛି। ଏପଟେ ଗୋଟେ କ୍ଷୀର ପ୍ୟାକେଟ୍ କଟା ହେଲାଣି, ରଞ୍ଜନ ତାକୁ ଢାଳୁଛନ୍ତି ଜାର୍ରେ। ଆଉ ଗୋଟେ କ୍ଷୀର ପ୍ୟାକେଟ୍ କଟା ହବ। ଇଏ ରହିଲା କଦଳୀ ଆଉ ବିସ୍କୁଟ।
ସେକ୍ ପାଇଁ ସବୁ କିଛି ରେଡ଼ି ହେଇଯାଇଛି, ପକାପକି ପୁରା ରେଡ଼ି କରାଯାଇଛି। ଦେଖନ୍ତୁ, ସବୁ କିଛି ପକେଇକି ରେଡ଼ି କରାଯାଇଛି ସେକ୍ ବନେଇବା ପାଇଁ। ଆଉ ଜାର୍ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲାଣି, ଆକୁ ନେଇକି ଗ୍ରାଇଣ୍ଡିଙ୍ଗ କରାହେବ। ବର୍ତ୍ତମାନ ରଞ୍ଜନ ଭାଇ କରିବେ ଗ୍ରାଇଣ୍ଡିଙ୍ଗ। ତ ବହୁତ ମାତ୍ରାରେ ଫୁଲ୍ ହେଇଯାଇଥିଲା, ତ ଗ୍ରାଇଣ୍ଡିଙ୍ଗ ଠିକ୍ରେ ହେଉନି, ସେଥିପାଇଁ ଅଧା ଗ୍ଲାସକୁ କଢ଼ାହବ ଆଉ ଅଧା ଯେଉଁ ଜାର୍ ରହିଲା ସେଇଟାକୁ ଗ୍ରାଇଣ୍ଡିଙ୍ଗ କରାହେବ। ଏବେ ଅଧା ହେଇଯାଇଛି ଜାର୍ରେ, ପରଫେକ୍ଟ ହେବ ଗ୍ରାଇଣ୍ଡିଙ୍ଗ ଏଥର। ଅଧା ଗ୍ଲାସକୁ କାଢ଼ି ରଖାଯାଇଛି, ପୁଣି ଏଇଟା ଗ୍ରାଇଣ୍ଡିଙ୍ଗ ହେଲା ପରେ ପୁଣି ଥରେ ଗ୍ରାଇଣ୍ଡିଙ୍ଗ କରାହେବ। ମିଲ୍କ ସେକ୍ ତ ହେଇଗଲା, କିନ୍ତୁ ଗୋଟେ ଜିନିଷ ମିସିଂ ରହିଗଲା। ସେଇଟା ହେଇଥିଲା ପୁରା ପରଫେକ୍ଟ କମ୍ବିନେସନରେ ମିଲ୍କ ସେକ୍ ହେଇଥାନ୍ତା। କେବଳ ବରଫ ଟିକେ ପଡ଼ିଥାନ୍ତା, ଗ୍ରାଇଣ୍ଡିଙ୍ଗ ହେଇଥାନ୍ତା, ଓହୋ, ପୁରା ମସ୍ତ ହେଇଥାନ୍ତା। ଏ ଦେଖନ୍ତୁ, ପ୍ରିପାରେସନ୍ ହେଇକିରି ଅଛି। ବର୍ତ୍ତମାନ ଢାଳିବା, ପିଇବା ଗ୍ଲାସକୁ। ଏପଟେ ଦୁଇଟା ଗ୍ଲାସ୍ ରହିଲା। ଆଜିର ବ୍ଲଗ୍ ଏଣ୍ଡ କରୁଛି। ତ ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ ଜଣାଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଏନ୍ଜୟ କରନ୍ତୁ। ପୁଣି ଦେଖାବ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Till then enjoy, tata, bye.